ସାରା ଦେଶରେ 78ତମ ସ୍ୱାଧୀନତା ଦିବସର ଧୁମ୍। ଲାଲକିଲ୍ଲାରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। 2047 ବିକଶିତ ଭାରତ କେବଳ ଭାଷଣ ନୁହେଁ, ସ୍ୱପ୍ନ ପୂରଣ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। 5 ବର୍ଷରେ 75,000 ମେଡିକାଲ ସିଟ୍। 2036ରେ ଭାରତରେ ଅଲିମ୍ପିକ୍ ଆୟୋଜନ ଲକ୍ଷ୍ୟ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡରେ ପତାକା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଆ ଅସ୍ମିତା ସହ ବିକାଶ ଚରମ ଶିଖର ଛୁଇଁବା ଲକ୍ଷ୍ୟ। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। 2029, 2036, 2047 ଆମ ପାଇଁ 3 ମାଇଲ ଖୁଣ୍ଟ। କାଲିଠାରୁ ଗାଁରେ ଜମିବ ରାଜନୀତି। ଭତ୍ତାକୁ ନେଇ ବିଭିନ୍ନ ପଞ୍ଚାୟତରେ ଜନଜାଗରଣ ଆରମ୍ଭ କରିବ ବିଜେଡି। ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତିକୁ ବିଜେପି ପୂରଣ କରୁନଥିବା ଅଭିଯୋଗ। ଶାସକ ଦଳ କହିଲା, 24 ବର୍ଷରେ ଯାହା କରିନାହାନ୍ତି ତାଲିକା ଦିଅନ୍ତୁ, ଆମେ 5 ବର୍ଷରେ କରିବୁ ପୂରଣ। ରାସ୍ତାରେ ଶତାଧିକ ଗୋରୁଙ୍କ ସହିତ ଗୋ ଚାଲାଣକାରୀଙ୍କୁ ଦେଖି ଆକ୍ସନ ମୋଡକୁ ଆସିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ତୁରନ୍ତ ଜିଲ୍ଲାପାଳ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ଗୋରୁଙ୍କ ପାଇଁ କଲେ ଥଇଥାନ ବ୍ୟବସ୍ଥା। ଆଇନକୁ ହାତକୁ ନ ନେବା ପାଇଁ ଦେଲେ ପରାମର୍ଶ। କାଲି ଥିଲେ ନକ୍ସଲ, ଆଜି ଦେଉଛନ୍ତି ସୁରକ୍ଷା। ଡିଆରଜି ବାହିନୀର କମାଣ୍ଡୋ ହୋଇ ଏବେ ଉଦାହରଣ ପାଲଟିଛନ୍ତି ସେଦିନର ମାଓ ନେତ୍ରୀ ସୁମିତ୍ରା। ଘଞ୍ଚ ଜଙ୍ଗଲରେ ମାଓ ଦମନ ଅପରେସନରେ ନେଇଛନ୍ତି ସକ୍ରିୟ ଭୂମିକା। ଦେଖିବା ନ୍ୟୁଜ୍ 7ର ସ୍ପେଶାଲ ରିପୋର୍ଟ।